ଭାରତ ଟପିଛି 100 କୋଟି ଟିକାକରଣ। କରୋନା ମୁକାବିଲାରେ ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିଛି ଦେଶ। ଏନେଇ ସାରା ଦେଶରେ ଆରମ୍ଭ ହୋଇଛି କ୍ୟାମ୍ପେନ୍। ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିଲା କରୋନା ଟିକାକରଣ ଅଭିଯାନ। 10 ମାସ ଭିତରେ 100 କୋଟି ଟିକାକରଣ କରି ଭାରତ ଇତିହାସ ରଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବୈଜ୍ଞାନିକ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଦେଶର 130 କୋଟି ଜନତାଙ୍କୁ ସେମାନଙ୍କ ମିଳିତ ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମେତ ଦେଶ ବିଦେଶରୁ ଭାରତ ପାଇଁ ମିଳିଛି ଅଜସ୍ର ଅଭିନନ୍ଦନ।
ଏୟାରପୋର୍ଟରେ 100 କୋଟି ଟିକାକରଣର ମେସେଜ, ରେଲୱେ ଷ୍ଟେସନରେ 100 କୋଟି ଟିକାକରଣର ବାର୍ତ୍ତା, ସାରା ଦେଶରେ 100 କୋଟି ଟିକାକରଣର ଉତ୍ସବ। 100 କୋଟି ଟିକାକରଣର ଐତିହାସିକ ମୁହୂର୍ତ୍ତ ପାଳନ କରି ଲାଲକିଲ୍ଲାରେ ଉଡ଼ିଲା ବିଶାଳ ଖଦି ତ୍ରିରଙ୍ଗା। 21 ଅକ୍ଟୋବର 2021 ସକାଳ 9:47, ଭାରତ ରଚିଛି ଇତିହାସ। କରୋନା ମୁକାବିଲାରେ ଦେଶ ଟପିଛି ମାଇଲଖୁଣ୍ଟ। କରୋନା ଟିକାକରଣ ଡୋଜ୍ 100 କୋଟି ପାର କରିଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀସ୍ଥିତ ରାମ ମନୋହର ଲୋହିଆ ହସ୍ପିଟାଲ ପହଞ୍ଚି ସ୍ୱାସ୍ଥ୍ୟକର୍ମୀଙ୍କୁ ଉତ୍ସାହିତ କରିଛନ୍ତି। ମୋଦିଙ୍କ ସାମ୍ନାରେ ବନାରସର ଦିବ୍ୟାଙ୍ଗ ଅରୁଣ ରାୟଙ୍କୁ 100 କୋଟିତମ ଡୋଜ୍ ଦିଆଯାଇଥିଲା। 130 କୋଟି ଭାରତୀୟଙ୍କ ମିଳିତ ପ୍ରୟାସ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଭାରତୀୟ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ୱିଟ୍ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଲେଖିଛନ୍ତି, ବଧାଇ ହୋ ଭାରତ, ୱେଲ୍ ଡନ୍ ଇଣ୍ଡିଆ।
21 अक्टूबर 2021 का ये दिन इतिहास में दर्ज हो गया है। भारत ने अब से कुछ दूर पहले ही 100 करोड़ वैक्सीन डोज का आंकड़ा पार कर लिया है। 100 साल में आई सबसे बड़ी महामारी का मुकाबला करने के लिए देश के पास अब 100 करोड़ वैक्सीन डोज का मजबूत सुरक्षा कवच है।
कोरोना वायरस के खिलाफ चल रही लड़ाई में आज भारत ने एक बहुत बड़ी कामयाबी हासिल की है। प्रधानमंत्री श्री नरेंद्र मोदी जी के नेतृत्व में इतने कम समय में 100 करोड़ वैक्सीनेशन डोज देने के लक्ष्य को प्राप्त करके भारत ने अपनी संकल्प शक्ति का परिचय दिया है। इस लक्ष्य को प्राप्त करने पर मैं भारत के वैज्ञानिकों और मेडिकल रिसर्चर्स समेत पूरी मेडिकल फ्रेटर्निटी का हार्दिक अभिनंदन करता हूं।
ଜାନୁଆରୀ 3 ତାରିଖ ଭାରତୀୟ ଜ୍ଞାନକୌଶଳରେ ତିଆରି କୋଭାକ୍ସିନ୍ ଏବଂ ଭାରତରେ ତିଆରି କୋଭିସିଲ୍ଡ ଟିକାକୁ ମିଳିଲା ଗ୍ରୀନ୍ ସିଗ୍ନାଲ। 16 ଜାନୁଆରୀ 2021ରୁ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଟିକାକରଣ ଅଭିଯାନ। ମାର୍ଚ୍ଚ 1 ତାରିଖ ଦ୍ୱିତୀୟ ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଏବଂ ମେ 1 ତାରିଖରେ 18 ବର୍ଷରୁ ଅଧିକ ବୟସ୍କ ସମସ୍ତଙ୍କୁ ମାଗଣା ଟିକା ଦେବା ଲାଗି ଘୋଷଣା କରାଯାଇଥିଲା। ଅନେକ ବାଧାବିଘ୍ନ ଟପି ସ୍ୱାସ୍ଥ୍ୟକର୍ମୀମାନେ କରୋନା ଟିକା ସମ୍ପର୍କରେ ସଚେତନ କରିଥିଲେ। ଦୁର୍ଗମ ଇଲାକାରେ ପହଞ୍ଚି ଟିକା ଦେଇଥିଲେ। ପ୍ରଥମ 10 କୋଟି ଟିକା ଦେବା ଲାଗି 85 ଦିନ ଲାଗିଥିବା ବେଳେ ଶେଷ 10 କୋଟି ଟିକା ଦେବା ଲାଗି ମାତ୍ର 19 ଦିନ ଲାଗିଥିଲା। ସେପ୍ଟେମ୍ବର 17 ଗୋଟିଏ ଦିନରେ ଦେଶରେ 2 କୋଟିରୁ ଅଧିକ ଟିକା ଦିଆଯାଇଥିଲା। ମାତ୍ର 10 ମାସ ଭିତରେ ଟିକାକରଣ 100 କୋଟି ସଂଖ୍ୟା ଟପିଯାଇଛି। 2ରୁ 18 ବର୍ଷ ବୟସ୍କଙ୍କୁ କୋଭାକ୍ସିନ୍ ଟିକା ଦେବା ଲାଗି ଅକ୍ଟୋବର 12 ତାରିଖରେ ମିଳିଲା ଅନୁମତି। ଭାରତର ଏହି ଉପଲବ୍ଧି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ବୈଜ୍ଞାନିକ, ସ୍ୱାସ୍ଥ୍ୟକର୍ମୀ ଏବଂ ସାଧାରଣ ଲୋକଙ୍କ ପ୍ରୟାସକୁ ଧନ୍ୟବାଦ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମେରିକା ଦୂତାବାସ ମଧ୍ୟ ଅଭିନନ୍ଦନ ଜଣାଇଛି। ଦେଶ 100 କୋଟି ସଂଖ୍ୟା ଟପିଥିବା ବେଳେ ଓଡ଼ିଶାରେ ଏବେ ସୁଦ୍ଧା 3 କୋଟି 48 ଲକ୍ଷ ଟିକାକରଣ ହୋଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ଶିଶୁମାନଙ୍କୁ କୋଭିଡ ଟିକା ଦେବା ଲାଗି ପ୍ରସ୍ତୁତି ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ରାଜ୍ୟରେ କୋଟିଏ 40 ଲକ୍ଷ 2ରୁ 18 ବୟସ୍କ ପିଲା ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଅନୁମତି ମିଳିଲେ ଏବଂ କେନ୍ଦ୍ରରୁ ଟିକା ଆସିଲେ ଶିଶୁମାନଙ୍କୁ ଟିକା ଦେବା ଆରମ୍ଭ ହେବ।
ये किसी और देश पर हमें निर्भर नहीं होना पड़े।
ना हम रुके कहीं,
100 କୋଟି କରୋନା ଟିକା ପୂରଣ ହେବା ସହ ଦେଶବ୍ୟାପୀ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଏହି ଅବସରରେ ଏକ ଗୀତ ରିଲିଜ୍ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ।
ना हम रुके कहीं, ना हम डिगे कहीं, शत्रु हो कोई भी हम झुके नहीं।
Bureau report, news 7।
दुश्मन के शस्त्र जो हो हजार, शत कोटि कवच से हम तैयार। मेरे भारत का।